ଅପରାଜିତା ମହାନ୍ତି ଅଭିନେତ୍ରୀ, ଜନ୍ମ 15 ମେ 1965। ଓଲିଉଡ ଫିଲ୍ମ ଜଗତର ଡ୍ରିମ ଗାର୍ଲ ହେଉଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି। ନମ୍ବର 1 ଓଡ଼ିଆ ଆକ୍ଟ୍ରେସ୍ ଭାବେ ଲମ୍ବା ସମୟ ଧରି ଚର୍ଚ୍ଚିତ ଥିଲେ ସେ। ଏଭରଗ୍ରୀନ୍ ଅଭିନେତ୍ରୀ ଜଣକ 30 ବର୍ଷ ଧରି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିଛନ୍ତି। ଏବେ ମଧ୍ୟ ସିନେମା ଏବଂ ଛୋଟ ପରଦାରେ ନିଜ ଆକ୍ଟିଂର ଯାଦୁ ଦେଖାଇ ଚାଲିଛନ୍ତି। 15 ମେ 1965ରେ ସେ କରଞ୍ଜିଆଠାରେ ଜନ୍ମଗ୍ରହଣ କରିଥିଲେ। ମ୍ୟୁଜିକ୍ ଏବଂ ଡ୍ରାମା ପ୍ରତି ଥିଲା ତାଙ୍କର ଅହେତୁକ ଆଗ୍ରହ। କ୍ୟାରିୟରକୁ ଆଗକୁ ନେବାକୁ ସେ ଚାଲି ଆସିଥିଲେ ଭୁବନେଶ୍ୱର। 1980ରେ ପ୍ରଥମ ଫିଲ୍ମ ଭାବେ ସୀତା ଲବକୁଶରେ ସେ ନିଜର ଡେବ୍ୟୁ କରିଥିଲେ। ଏହି ଫିଲ୍ମ ଜରିଆରେ ତାଙ୍କ ରୂପେଲି ପରଦାର ଯାତ୍ରା ଆରମ୍ଭ ହୋଇଥିଲା। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଫିଲ୍ମ କରି ସଫଳତାର ପାହାଚ ଚଢ଼ିବାକୁ ଲାଗିଲେ ଅପରାଜିତା। ଆଉ ତାଙ୍କ ଅଭିନୟର ଯାଦୁରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ବଜାୟ ରଖିଛନ୍ତି। ରାମାୟଣ, ଝିଅଟିଏ ସୀତା ପରି, ସ୍କୁଲ ମାଷ୍ଟର, ଫୁଲ ଚନ୍ଦନ, ଶଙ୍ଖା ସିନ୍ଦୁର, ଉଦଣ୍ଡି ସୀତା, ପଞ୍ଜୁରୀ ଭିତରେ ଶାରୀ, ସକଳ ତୀର୍ଥ ତୋ ଚରଣେ, ଚକା ଭଉଁରୀ ଆଦି ଫିଲ୍ମରେ ଅଭିନୟ କରି ସେ ସାଉଁଟିଛନ୍ତି ଦର୍ଶକଙ୍କ ଅଜସ୍ର ଭଲ ପାଇବା ଓ ପ୍ରଶଂସା। 2014ରେ ସେ ରାଜନୀତି ମଇଦାନକୁ ଓହ୍ଲାଇ ଚର୍ଚ୍ଚାରେ ରହିଥିଲେ। ଓଲିଉଡର ଏହି ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଜନ୍ମଦିବସରେ ପ୍ରଣାମ ଓଡ଼ିଶାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।